ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ଶିକ୍ଷକ ଅଭାବରୁ ସ୍କୁଲରେ ତାଲା। ଧୂସୁରୀ ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକ ଅନ୍ତର୍ଗତ ହସନାବାଦ ପଞ୍ଚାୟତ ତଳ ଅସ୍ତକ ଗ୍ରାମର ସରକାରୀ ପ୍ରାଥମିକ ବିଦ୍ୟାଳୟ ଶିକ୍ଷା ବ୍ୟବସ୍ଥା ଅଚଳ ହୋଇପଡ଼ିଛି। ଉକ୍ତ ବିଦ୍ୟାଳୟରେ ଜଣେ ଶିକ୍ଷକ ଦୀର୍ଘ ବର୍ଷ ଧରି ଶିକ୍ଷା ଧ୍ୟାନ ସହ ବିଭିନ୍ନ ଦାୟିତ୍ୱ ଚଳାଇ ଆସୁଛନ୍ତି। ବାରମ୍ବାର ଶିକ୍ଷକ ସମସ୍ୟା ଦୂର ପାଇଁ ଦାବି କରି ମଧ୍ୟ ବିଫଳ ହେବାରୁ କେତେଜଣ ଅଭିଭାବକ ଓ ସ୍ଥାନୀୟ ଲୋକ ବିଦ୍ୟାଳୟରେ ତାଲା ପକାଇଛନ୍ତି। ତୁରନ୍ତ ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଇ ଶିକ୍ଷକ ପଦବୀ ପୂରଣ କରି ଏହାର ସମାଧାନ କରିବା ପାଇଁ ଦାବି ରଖିଛନ୍ତି। 1955ର ବିଦ୍ୟାଳୟ ସ୍ଥାପିତ ହୋଇଥିଲା। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏଠାରେ ମୋଟ 97 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ସ୍କୁଲର ଭିତ୍ତିଭୂମି ବିକାଶ ହୋଇ ସୁଦୃଢ଼ ହୋଇଛି, କିନ୍ତୁ ଶିକ୍ଷାଦାନରେ ପ୍ରତିବନ୍ଧକ ସାଜିଛି ଶିକ୍ଷକ ସମସ୍ୟା। ଆବଶ୍ୟକ ଓ କର୍ମଚାରୀ ଅଭାବରୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଅଭିଭାବକଙ୍କୁ ଚିନ୍ତା ଘାରିଛି। ବିଦ୍ୟାଳୟରେ ବହୁ ଶିକ୍ଷକ ଆବଶ୍ୟକତା ରହିଛି। ବର୍ତ୍ତମାନ ଏଠାରେ ଜଣେ ଶିକ୍ଷକ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଶିକ୍ଷାଦାନ କରୁଛନ୍ତି। ଭଦ୍ରକରୁ ବ୍ୟୁରୋ ତପନ କୁମାର ନାୟକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।